ତ ହାଇ ପିଲାମାନେ, ମେଣ୍ଡେଲ ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ ଦେଖିଥିଲେ ଯୋଉ ସେଲ୍ ଅର୍ଗାନେଲର କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ଦେଖିଥିଲେ। ଏବେ ଆମେ ଦେଖିବା କଣ ନା ଏଇ ଯୋଉ ତମର ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚରଟା ଦେଖିବା ଆଉ ତାର ଡିଟେଲ୍ସ ବୁଝିବା, କଣ କଣ କଥା ବା କେମିତି କଣ ହେଇଛି, ତାକୁ କିଏ ପ୍ରପୋଜ କରିଥିଲେ, କୋଉ ଟାଇମରେ କରିଥିଲେ, କଣ କଥା ସବୁ ବୁଝିବା ଆଉ ତା ଠିକ ଅଛି। ଚାଲ ଡେରି ନ କରିକି ଆମେ ହେଡିଙ୍ଗ ଦେବା ବର୍ତ୍ତମାନ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଆମେ ଜାଣିଛେ ମାଇଟୋକଣ୍ଡ୍ରିଆକୁ ଆମେ ଅଲସୋ କଲ୍ଡ କଣ କହୁ ନା power house of the cell. ଆମେ ସମସ୍ତେ ଜାଣିଛୁ ଯେ power house of the cell କିଏ? ଅଫ the cell ହଉଛି କିଏ? ମାଇଟୋକଣ୍ଡ୍ରିଆ। ତ ଲେଖିଦେଲି ମୁଁ power house of the cell. ତ ଏ ମାଇଟୋକଣ୍ଡ୍ରିଆକୁ ଫାଷ୍ଟ କିଏ ଦେଖିଥିଲେ ନା ଏ ମାଇଟୋକଣ୍ଡ୍ରିଆଟା ଦେଖାଯାଏ ବି କୋଉଠି? ମନେ ରଖ, ଏ ମାଇଟୋକଣ୍ଡ୍ରିଆଟା ଦେଖାଯାଏ ଓନ୍ଲି ୟୁକାରିଓଟିକ ସେଲ କେସରେ ଦେଖାଯାଏ। Only eukaryotic cell, eukaryotic cell, only eukaryotic cell ଦେଖାଯାଏ। ଆଉ କଣ ନା ଆଉ ହଉଛି ପ୍ଲାଣ୍ଟ ସେଲରେ ଏଟା ଟିକେ ଲେସ୍ ଆମାଉଣ୍ଟରେ ଦେଖାଯାଏ ବା କମ ସଂଖ୍ୟାରେ ଦେଖାଯାଏ। ଆଉ ହ୍ୟୁମାନ ବା ଏନିମାଲ କେସରେ ଅଧିକ ସଂଖ୍ୟାରେ ଦେଖାଯାଏ କଣ? ମାଇଟୋକଣ୍ଡ୍ରିଆ। ଧରାଯାଉ ପ୍ଲାଣ୍ଟ ସେଲରେ 10ଟା ଦେଖା ହଉଥିବ ଗୋଟେ ସେଲରେ, କିନ୍ତୁ ସେଇ ଜାଗାଟାରେ ଯଦି ଆନିମାଲ ସେଲ କଥା କହିବି ମୁଁ, ସେ ଜାଗାଟାରେ 50ଟା ବା 100ଟା ଏମିତି ଦେଖାଯାଉଥିବ। ଠିକ ଅଛି, ଚାଲ ତାପରେ ଆମେ କଣ ଦେଖିବା ନା ମାଇଟୋକଣ୍ଡ୍ରିଆକୁ ଫାଷ୍ଟ ଅବଜର୍ଭ କିଏ କରିଥିଲେ? ମନେ ରଖ, ମାଇଟୋକଣ୍ଡ୍ରିଆକୁ ଫାଷ୍ଟ ଅବଜର୍ଭ କରିଥିଲେ ଅଲ୍ଟମେନ୍। କିଏ ଅବଜର୍ଭ କରିଥିଲେ ନା ଅଲ୍ଟମେନ୍। ଅଲ୍ଟମେନ୍ ଫାଷ୍ଟ ଅବଜର୍ଭ କରିଥିଲେ, ହେଲା। ଆଉ ତା ନାଁ ସେତେବେଳେ ସେ କଣ ଦେଇଥିଲେ ନା ମନେ ରଖ ବାୟୋପ୍ଲାଷ୍ଟ। ତା ନାଁ ସେତେବେଳେ କଣ ଦେଇଥିଲେ? ବାୟୋପ୍ଲାଷ୍ଟ ଦେଇଥିଲେ। ଠିକ ଅଛି। ନେକ୍ସଟ ତାପରେ ଅବଜର୍ଭ କଲେ ତାକୁ କିଏ ନା ନେକ୍ସଟ ତାପରେ ଅବଜର୍ଭ କଲେ ବେଣ୍ଡା। ବେଣ୍ଡା ତାକୁ ଅବଜର୍ଭ କରିଥିଲେ ଆଉ ତା ନାଁ ଦେଇଥିଲେ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ। ତାନେ ଫାଷ୍ଟ ଅବଜର୍ଭ କରିଥିଲେ ଇଏ ହଉଛି କିଏ? ଅଲ୍ଟମେନ୍। ଆଉ ତା ନାଁ ଗୋଟେ ଦେଇଥିଲେ ବାୟୋପ୍ଲାଷ୍ଟ। ସେକେଣ୍ଡ ଯିଏ ଅବଜର୍ଭ କଲେ ବେଣ୍ଡା, ଆଉ ତା ନାଁ ଦେଇଥିଲେ କଣ? ମାଇଟୋକଣ୍ଡ୍ରିଆ। ଠିକ ଅଛି। ନେକ୍ସଟ ଆମେ ଯିବା ମାଇଟୋକଣ୍ଡ୍ରିଆର ଡିଟେଲ ଷ୍ଟ୍ରକ୍ଚରକୁ ଯିବା ଆଉ ତାର ଷ୍ଟ୍ରକ୍ଚର କେମିତି କଣ ହେଇଛି ଦେଖିବା। ଠିକ ଅଛି, ଚାଲ ଡେରି ନ କରିକି ତାର ଷ୍ଟ୍ରକ୍ଚର ଆଗେ ଆରାମସେ କରିବା ଆମେ। ଚାଲ, ଏଇଭଳିଆ ଗୋଟେ ସୁନ୍ଦର ଆର୍ଟ ଗୋଟେ କରିଦବ ଖାତାରେ ଆଉ ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚରଟାକୁ କରିବାରେ ଲାଗିଯିବ ସମସ୍ତେ। ଠିକ ଅଛି, ଅଣ୍ଡା ଭଳିଆ ଗୋଟେ ଷ୍ଟ୍ରକ୍ଚର କରିବ, ତାର ଗୋଟେ ଆଉଟର ମେମ୍ବ୍ରେନ ରଖିବ ଆଉ ତାର ଗୋଟେ ସେକେଣ୍ଡ ରଖିବ କଣ? ଇନର ମେମ୍ବ୍ରେନ। ତାର ଗୋଟେ ଇନର ମେମ୍ବ୍ରେନ ବି ରଖିବ। କାହିଁକି ନା ମାଇଟୋକଣ୍ଡ୍ରିଆଟା ଗୋଟେ ହଉଛି double membrane bound cell organelle, ଦିଟା ମେମ୍ବ୍ରେନ ତାର ରହିଛି। ଠିକ ଅଛି, ତ ଆଉଟର ଆଉ ଇନର ମେମ୍ବ୍ରେନ ଭିତରେ ଗୋଟେ ମାନେ ଗୋଟେ କାମ କରି ଏମିତି ସ୍ପେସ ଟାକୁ ଟିକେ ବଡ କରିକି କରିବ ଆଉ ତାର ଗୋଟେ ନୂଆ ଟାଇପ ର କଲର ଦେଇଦବ, ହଉଛି ୟେଲୋ କଲର କରିଦିଅ ବା ଯୋଉ କଲର କରୁଛ କରିଦିଅ। ଆଉ ଟିକେ ମୋଟା କରିଦବ ଏଟାକୁ, କଲର ଟାକୁ ଇଜି ହବ। ହଁ, ଠିକ ଅଛି। ଏଇଟା ହଉଛି କଣ? ଇଣ୍ଟର ମେମ୍ବ୍ରେନସ୍ ସ୍ପେସ। ଯୋଉ ୟେଲୋ କଲର ଦଉଛି, ଏ ଆଉଟର ଆଉ ଇନର ମଝାମଝିର ୟେଲୋ କଲର ଦେଇଦେଲି, ତା ନାଁ ହଉଛି କଣ? ଇଣ୍ଟର ମେମ୍ବ୍ରେନସ୍ ସ୍ପେସ। ଚାଲ ଏବେ କଲର ଟାକୁ କମ କରିଦବା। ନେକ୍ସଟ ଏଇଟା ତାହେଲେ କଣ ହେଇଗଲା? Outer membrane. ଉପରଟାକୁ ମୁଁ ଆରାମସେ ଲେଖିଦେବି ଏବେ। ଏଇଟା ହେଇଗଲା କଣ? Outer membrane, outer membrane, outer membrane. ଠିକ ଅଛି। ତାପରେ ଯୋଉ ଦେଖ ପିଲାମାନେ, ଏଇ ଯୋଉ ଇନର ମେମ୍ବ୍ରେନ ନାହିଁ କି, ଏଇ ଇନର ମେମ୍ବ୍ରେନ ର କିଛି କିଛି ଜାଗାରେ ତମେ କଣ ପାଇବ ନା ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ପାଇବ। କଣ ପାଇବ? ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ, ତାକୁ ଯାହାକି କୁହାଯାଏ କ୍ରିଷ୍ଟି କୁହାଯାଏ। ଆଉ ତାର ଷ୍ଟ୍ରକ୍ଚରଟାକୁ ଆମେ ଏବେ କରିକି ଦେଖେଇବା। ଠିକ ଅଛି, ଚାଲ ଡେରି ନ କରିକି ତାର ଷ୍ଟ୍ରକ୍ଚରଟାକୁ କରିବା ଟିକେ, କଣ କେମିତି କଥା। ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ସାଙ୍ଗରେ କଣ କହିଲେନି, ଏମିତି ଫୋଲ୍ଡେଡ ଲାଇକ୍ ଷ୍ଟ୍ରକ୍ଚର ବା ଭିତରକୁ ଏମିତି ଫୋଲ୍ଡ ହେଇଯାଇଥିବ, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ହେଇଯାଇଥିବ, ତାକୁ ଆମେ କଣ କହୁ ନା ମନେ ରଖ କ୍ରିଷ୍ଟା କହୁ।
ଠିକ ଅଛି। ମାଇଟୋକଣ୍ଡ୍ରିଆର କିଛି ଏଇଭଳିଆ ତମେ ଷ୍ଟ୍ରକ୍ଚର କରିଦବ ଆଉ ଆଉଟର ମେମ୍ବ୍ରେନ୍। ତାପରେ ନେକ୍ସଟ ଦେଇଦବ, ତାପରେ କଣ ନା inner membrane, inner membrane. Outer membrane ଆଉ ଇନର ମେମ୍ବ୍ରେନ୍ ସରିଗଲା ପରେ ଯୋଉ ମଝାମଝିର ସ୍ପେସ ଟା ଥିଲା, ଏ ଯୋଉ ୟେଲୋ କଲର ସ୍ପେସ, ତାକୁ କଣ କହିବା ନା ଇଣ୍ଟର ମେମ୍ବ୍ରେନସ୍ ସ୍ପେସ। କଣ ଲେଖିବ? Inter membranous space. ବାସ୍, ସରିଲା ଇଣ୍ଟର ମେମ୍ବ୍ରେନସ୍ ସ୍ପେସ। ତାପରେ ଦେଖ, ମାଇଟୋକଣ୍ଡ୍ରିଆ ଭିତରେ ବି ସେଇଭଳିଆ କିଛି ଲିକ୍ୱିଡ ପାର୍ଟ ବା ସେମି ଫ୍ଲୁଇଡ ସବଷ୍ଟାନ୍ସେସ୍ ତା ଭିତରେ କିଛି ଥାଏ। ତାକୁ ଆମେ କଣ କହିବା? ଦେଖ, ଏଇଠି ଷ୍ଟ୍ରକ୍ଚର କରିକି ଆରାମସେ କରିବା। ତାକୁ ଆମେ କହିବା, ମନେ ରଖ ଯେ ମ୍ୟାଟ୍ରିକ୍ସ। ତ ମାଇଟୋକଣ୍ଡ୍ରିଆ ଭିତରେ ଯାହା ଯାହା ଲିକ୍ୱିଡ ପାର୍ଟ ବା ଯେଉଁ ଯେଉଁ ପାଣି ପାର୍ଟ ଗୁଡାକ ମିଳିଲା, ତାକୁ ଆମେ କଣ କହିବା ନା ମନେ ରଖ ମ୍ୟାଟ୍ରିକ୍ସ କହିବା। ଦେଖ, ତାହେଲେ ମୁଁ ଲେଖିଦେଲି ତା ନାଁଟା, ଏଟାକୁ ଲେଖିଦବା ମ୍ୟାଟ୍ରିକ୍ସ। ଠିକ ଅଛି। ମାଇଟୋକଣ୍ଡ୍ରିଆର ଲିକ୍ୱିଡ ପାର୍ଟ ବା ସେମି ଫ୍ଲୁଇଡ ପାର୍ଟଟା କଣ ହେଇଗଲା? ମ୍ୟାଟ୍ରିକ୍ସ ହେଇଗଲା। ତାପରେ ନେକ୍ସଟ, ମାଇଟୋକଣ୍ଡ୍ରିଆର ଏଇ ଯୋଉ କ୍ରିଷ୍ଟା, ଯୋଉ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଟା ଏଇଟା ହେଇଛି, ତାକୁ କଣ କହିବା? କ୍ରିଷ୍ଟା କହିବା, କ୍ରିଷ୍ଟା କହିବା। ଠିକ ଅଛି। ଏଇ କ୍ରିଷ୍ଟାର କିଛି କିଛି ଏମିତି ରାଉଣ୍ଡ ଭଳିଆ ଷ୍ଟ୍ରକ୍ଚର ଏମିତି ବାହାରିଥାଏ, ଏ କ୍ରିଷ୍ଟା ଉପରେ ଦେଖାଯାଇଥାଏ। ତାକୁ କୁହାଯାଏ, ମନେ ରଖ, F0 F1 particle ବା ସର୍ଟର ତମେ କହିପାରିବ ଅକ୍ସିଜୋମ। ତାକୁ କଣ କହିବ ନା ତାକୁ କହିବ ଅକ୍ସିଜୋମ। ଦେଖ, ମୁଁ ଷ୍ଟ୍ରକ୍ଚରଟା ଏବେ କରିଦିଏ ଟିକେ, ତାପରେ ଆରାମସେ ଲେଖିଦବା ତାକୁ। ବାସ୍, ଏବେ ତାକୁ ଲେଖ। ଏଇଗୁଡାକ କଣ ହେଇଗଲା? ଏଇଗୁଡାକୁ ଲେଖାଯାଏ ଅକ୍ସିଜୋମ। ଅକ୍ସିଜୋମକୁ ଅଦରୱାଇଜ କଲେଜ କୁହାଯାଏ, ମନେ ରଖ, F0 F1 particle, F0 F1 particle. କୋଉଟା F0, କୋଉଟା F1 ରେ? ଏଇଟା ହଉଛି, ମନେ ରଖ, ଏଇ ଯୋଉ ସେଇ ରେଡ କଲର ଥିଲା, ମୁଁ କରିଦଉଛି। ଉପରଟା ହେଇଗଲା, ମନେ ରଖ, ଏଇ ଯୋଉ F0, ଏଇ ଯୋଉ ଇଏଟା ହେଇଗଲା F1 particle. Clear ସମସ୍ତେ? କୋଉଟା F0, କୋଉଟା F1? ଠିକ ଅଛି। ତାପରେ ଏ ମାଇଟୋକଣ୍ଡ୍ରିଆର ଦେଖାଯାଏ କୋଉ ଟାଇପର ଡିଏନଏ ଆମେ ଜାଣିଛେ ନା ମନେ ରଖ, ସାର୍କୁଲାର ଟାଇପର ଡିଏନଏ ଦେଖାଯିବ ୟା ଭିତରେ। ତେଣୁ ସାର୍କୁଲାର ଟାଇପର ତମେ ଡିଏନଏ କରିଦବ ଷ୍ଟ୍ରକ୍ଚର। ଠିକ ଅଛି। ଲାଇକ୍ ତମର ପ୍ରୋକ୍ୟାରିଓଟିକ ସେଲ, ପ୍ରୋକ୍ୟାରିଓଟିକ ସେଲ ଯେମିତି ଡିଏନଏ ର ଷ୍ଟ୍ରକ୍ଚର କର, ସେଇଭଳିଆ ଏଠି ବି ସେଇଭଳିଆ ସାର୍କୁଲାର ଟାଇପର ଡିଏନଏ ଷ୍ଟ୍ରକ୍ଚର କରିଦବ। ଠିକ ଅଛି। ତାପରେ ୟା ଭିତରେ ଆଉ କଣ ଦେଖିତେ ପାଇବା? ୟା ଭିତରେ ପାଇବା, ମନେ ରଖ, ତମର କଣ? ରାଇବୋଜୋମ। ରାଇବୋଜୋମ କୋଉ ଟାଇପର ଦେଖିତେ ପାଇବ? ମନେ ରଖ, 70S ଟାଇପର ରାଇବୋଜୋମ ଦେଖିତେ ମିଳିବ। କାହା ଭିତରେ ନା ମାଇଟୋକଣ୍ଡ୍ରିଆ ଭିତରେ। ଲେଖିଦେବି ପାରିବି ନା ମୁଁ ଏବେ 70S ribosome, 70S ribosome, 70S ribosome. Clear ସମସ୍ତେ ନା କାହା କିଛି ଏତିକି ଭିତରେ ଡାଉଟ? ହାତ ଟେକ ଜଲ୍ଦି। ତେଣୁ ଆମେ ତଳେ ଫିଗର ଦେଇକି ଲେଖିଦେଇ ପାରିବା structure of mitochondria, structure of mitochondria. ଆଚ୍ଛା, ମତେ କହିଲ, ଏଟିପି ଟା କୋଉଠି ଷ୍ଟୋର ହେଇକି ରହିଥାଏ ନା ମନେ ରଖ, ଏଇ F0 ର ଉପରେ ହେଡ ପାର୍ଟ ରେ ଷ୍ଟୋର ହେଇକି ରହିଥିବ କିଏ? ଏଟିପି। ଏଟିପି କୁ ସେଇ ପାଇଁ କଣ କୁହାଯାଏ? Power coin of the cell. କଣ କୁହାଯାଏ? Power coin of the cell. କିଏ ନା ଏଟିପି। ଆଚ୍ଛା, ଜାଣିପାରୁଛ ସବୁ? ତାପରେ ନେକ୍ସଟ ପେଜ କୁ ଚାଲ, ଟିକେ କିଛି ୟା ଉପରେ ପଏଣ୍ଟ ଗୁଡାକ କହିଦେଇଯିବା। ଏ ମାଇଟୋକଣ୍ଡ୍ରିଆକୁ ଆମେ ଜାଣିଛେ ଇଏ କଣ କଣ ପାଇଁ ହେଲ୍ପ କରେ ନା ମନେ ରଖ, ସେଲର ରେସ୍ପିରେସନ କରିବା ପାଇଁ। ତାମାନେ ଲେଖିପାରିବେ ନା cellular respiration, cellular respiration, cellular respiration, ସେଲର respiration ପାଇଁ ହେଲ୍ପ କରେ ଗୋଟେ। ଆଉ କଣ ପାଇଁ ହେଲ୍ପ କରେ ନା ଏଇ ସେଲ୍ୟୁଲାର ରେସ୍ପିରେସନ ଦ୍ୱାରା ସିଏ କଣ ପ୍ରଡ୍ୟୁସ କରେ ନା ଇଏ ପ୍ରଡ୍ୟୁସ କରେ ହଉଛି ଏନର୍ଜି, ପ୍ରଡ୍ୟୁସ ଏନର୍ଜି, ଏନର୍ଜି ତିଆରି କରିବା ପାଇଁ ଇଏ ହେଲ୍ପ କରେ। ହେଲା। ଆଉ କଣ ତ ତିଆରି କରିବା ପାଇଁ ହେଲ୍ପ କରେ? ମନେ ରଖ, it helps for Yolk formation. Yolk formation, yolk formation ପାଇଁ ବି ହେଲ୍ପ କରେ। ଇନ୍ କେ କେସ୍ର ନା ମନେ ରଖ, developing embryo, developing embryo, embryo develop ଟାଇମର ୟୋକ୍ formation ବି କରାଏ କିଏ? ଏଇ ମାଇଟୋକଣ୍ଡ୍ରିଆ। ଆଉ କଣ ନା ମନେ ରଖ, ଏ ମାଇଟୋକଣ୍ଡ୍ରିଆ ଆଉ ଗୋଟେ ହେଲ୍ପ କରେ। It also helps for କଣ ନା heat production, heat production, heat production ପାଇଁ ବି ମାଇଟୋକଣ୍ଡ୍ରିଆ ହେଲ୍ପ କରେ। ଠିକ ଅଛି। ଦେଖ, ତମମାନଙ୍କର ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚରଟାକୁ ମୁଁ ଅଳ୍ପ ଟାଇମ ଭିତରେ ବୁଝେଇବାକୁ ଚେଷ୍ଟା କରିଛି। ତମମାନେ ବୁଝିପାରିଲ କି ନାହିଁ, ମତେ କମେଣ୍ଟ ମାଧ୍ୟମରେ ଜଣାଅ। ଠିକ ଅଛି, ହେଲା, କମେଣ୍ଟ ମାଧ୍ୟମରେ ଜଣାଅ। ଯିଏ ମାନେ ଡାଉଟ ରହିଗଲା, ମୁଁ ତାକୁ ଆରାମସେ ଆଉ ଥରେ ଭିଡିଓ କରି ବୁଝେଇଦେବି। ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।